ମହାମାରୀ କରୋନା ବିସ୍ତାର କରିବାରେ ଲାଗିଛି ତାର କାୟା। ସଂକ୍ରମଣ ରୋକିବା ପାଇଁ ଗ୍ରହଣ କରାଯାଉଛି ବିହିତ ପଦକ୍ଷେପ। ରାଜ୍ୟ ସରକାର ଲାଗୁ କରିଛନ୍ତି କାଇଦା କଟକଣା। ତେବେ ସାଧାରଣ ଲୋକଙ୍କୁ କରୋନା ସମ୍ପର୍କରେ ସଚେତନ କରାଇବା ପାଇଁ ସାମାଜିକ ସଂଗଠନମାନେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି। କଟକ ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ଆଠଗଡ ବିକାଶ ମଞ୍ଚ ତରଫରୁ ଡମ୍ପଡ଼ା ବ୍ଲକ ଦୁଲଣାପୁର ଗ୍ରାମରେ ସଚେତନତା କାର୍ଯ୍ୟକ୍ରମ ସହିତ ସାନିଟାରୀ ନାପକିନ୍ ବଣ୍ଟନ କରାଯାଇଛି। ଦୁଲଣାପୁର ପଞ୍ଚାୟତ କେନ୍ଦ୍ର ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆଠଗଡ ବିକାଶ ମଞ୍ଚର ସଭାପତି ମାନସ ରଞ୍ଜନ ବସ୍ତିଆ ଉପସ୍ଥିତ ରହି ଲୋକମାନଙ୍କୁ ସାମାଜିକ ଦୂରତା ନିୟମ ମାନିବା ସହ ମାସ୍କର ବ୍ୟବହାର ଏବଂ ହାତ ଧୋଇବା ଉପରେ ସଚେତନ କରାଇଥିଲେ। ଯୁବ ସମାଜସେବୀ ନିରଞ୍ଜନ ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିବା ସମୟରେ ଏମ୍ବିକେ ବିଜୟଲକ୍ଷ୍ମୀ ସାହୁ ଏବଂ ମୁକେଶ ରାଉତ ସହଯୋଗ କରିଥିଲେ। ଡମ୍ପଡ଼ାରୁ ସୁବ୍ରତ ନାୟକଙ୍କ report, Awaaz Media. Please subscribe Awaaz Media on YouTube and press the bell icon.
କରୋନା virus ସଂକ୍ରମଣ ରୋକିବା ପାଇଁ ସଚେତନ ହୁଅନ୍ତୁ। ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଜାରି ଗାଇଡଲାଇନକୁ ମାନନ୍ତୁ। ଗହଳି ସ୍ଥାନରୁ ଦୂରେଇ ରୁହନ୍ତୁ। ବାରମ୍ବାର ସାବୁନ ଓ ହ୍ୟାଣ୍ଡୱାଶରେ ହାତ ଧୁଅନ୍ତୁ। କାଶ, ସର୍ଦ୍ଦି, ଥଣ୍ଡା, ଜ୍ୱର ଲାଗି ରହିଲେ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। ସଚେତନ ଓ ସତର୍କ ରୁହନ୍ତୁ। କରୋନାକୁ ପ୍ରତିହତ କରନ୍ତୁ।